ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ବର୍ଷ 2023ର ଚତୁର୍ଥ ମାସ ଏପ୍ରିଲ ମାସ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି ରହିବ, ଗ୍ରହମାନଙ୍କର ଗୋଚର ଆପଣଙ୍କୁ କିପରି ଫଳ ପ୍ରଦାନ କରିବ। କିଛି ଗ୍ରହ ଆପଣଙ୍କୁ ଶୁଭ ଫଳ ଦେଉଥିବା ବେଳେ ଆଉ କିଛି ଗ୍ରହ ଆପଣଙ୍କଠାରୁ କିଛି ଛଡ଼ାଇ ନେଇପାରେ ମଧ୍ୟ। ଗ୍ରହମାନଙ୍କର ଗୋଚରକୁ ନେଇ ଆମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ବୈବାହିକ ଜୀବନ, ପ୍ରେମ ଜୀବନ, ବ୍ୟାପାର ବାଣିଜ୍ୟ, ଚାକିରି ଜୀବନ ବିଷୟରେ। ଭିଡ଼ିଓ ଶେଷରେ କିଛି ପ୍ରତିକାର ମଧ୍ୟ ଜାଣିବା, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ତ ପ୍ରଥମେ ଜାଣିବା ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ଏପ୍ରିଲ ମାସରେ ଗ୍ରହମାନଙ୍କର ଗୋଚର କିପରି ରହିବ। ଯେବେ ଏପ୍ରିଲ ମାସ ଆରମ୍ଭ ହେବ, ତେବେ ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ ନବଗ୍ରହଙ୍କ ସ୍ଥିତି କିଛି ଏପରି ରହିବ, ଯେମିତି ଆପଣ ସ୍କ୍ରିନ୍ରେ ଦେଖୁଛନ୍ତି। ଆପଣଙ୍କର ଦ୍ୱିତୀୟ ଭାବରେ ବିରାଜିତ ଅଛନ୍ତି ମଙ୍ଗଳଦେବ। ଆପଣଙ୍କର ରାଶିର ମାଲିକ ଅଟନ୍ତି ଶୁକ୍ରଦେବ ଏବଂ ଶୁକ୍ରଦେବ ଦ୍ୱାଦଶ ଘରେ ବିରାଜିତ ରହିବେ ରାହୁ ଏବଂ ବୁଧଙ୍କ ସହିତ। ଆପଣଙ୍କର ଏକାଦଶ ଘରେ ବିରାଜିତ ରହିବେ ସୂର୍ଯ୍ୟଙ୍କ ସହିତ ବୃହସ୍ପତି ଏବଂ ଆପଣଙ୍କର ଦଶମ ଭାବରେ ବିରାଜିତ ରହିବେ ଶନିଦେବ। ଆପଣଙ୍କର ଷଷ୍ଠ ଘରେ ବିରାଜିତ ଅଛନ୍ତି କେତୁଦେବ। ସବୁଠୁ ପ୍ରଥମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ଏହି ଏପ୍ରିଲ ମାସରେ। ରାଶିର ମାଲିକ ଅଟନ୍ତି ଆପଣଙ୍କର ଶୁକ୍ରଦେବ ଏବଂ ଶୁକ୍ରଦେବ ଦ୍ୱାଦଶ ଘରେ ବିରାଜିତ ଅଛନ୍ତି 6 ଏପ୍ରିଲ ପର୍ଯ୍ୟନ୍ତ। 6 ଏପ୍ରିଲ ପରେ ଆପଣଙ୍କର ପ୍ରଥମ ଭାବକୁ ମାନେ ଲଗ୍ନ ଭାବକୁ ପ୍ରବେଶ କରିବେ। ଯେବେ ଲଗ୍ନ ଭାବକୁ ଆସିବେ ତ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ୍, ଆପଣଙ୍କର ହେଲ୍ଥ, ଆପଣଙ୍କର ଆତ୍ମବିଶ୍ୱାସ, ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ। କାହିଁକି ନା ପ୍ରଥମ ଭାବ ଆମର ଶରୀରର ଭାବ ହୋଇଥାଏ ଏବଂ ନିଜ ଘରକୁ ଆସିବେ ଶୁକ୍ରଦେବ। 6 ଏପ୍ରିଲ ପର୍ଯ୍ୟନ୍ତ ସାମାନ୍ୟ ଧ୍ୟାନ ରଖିବେ ଆପଣଙ୍କର ସ୍ୱାସ୍ଥ୍ୟର। ଏହାପରେ ଆପଣଙ୍କର ପାଠପଢ଼ା ଏବଂ ଶିକ୍ଷା କ୍ଷେତ୍ର କିପରି ରହିବ ଏହି ଏପ୍ରିଲ ମାସରେ, ବିଦ୍ୟାର୍ଥୀମାନଙ୍କ ପାଇଁ କିପରି ରହିବ ଏହି ଏପ୍ରିଲ ମାସ। ପଞ୍ଚମ ଭାବ ହୋଇଥାଏ ଆପଣଙ୍କର ଶିକ୍ଷା କ୍ଷେତ୍ରର ଭାବ ଏବଂ ପଞ୍ଚମ ଭାବର ମାଲିକ ଅଟନ୍ତି ଆପଣଙ୍କର ବୁଧ ଗ୍ରହ ଏବଂ ବୁଧ ଗ୍ରହ ଆପଣଙ୍କର ଦ୍ୱାଦଶ ଘରେ ରହିବେ ପୁରା ଏପ୍ରିଲ ମାସ। ଦ୍ୱାଦଶ ଘରକୁ କୁଣ୍ଡଳୀରେ ଭଲ ମାନାଯାଇନଥାଏ। ଏହି ଭାବ ବହୁତ ବେଶୀ ଆମର ମନକୁ ବିଚଳିତ କରିଦେଇଥାଏ, ମାଇଣ୍ଡକୁ ଡାଇଭର୍ଟ କରିଦେଇଥାଏ। ତ ବିଦ୍ୟାର୍ଥୀମାନଙ୍କ ପାଇଁ ସାମାନ୍ୟ କଷ୍ଟସାଧ୍ୟ ରହିବ ଏହି ମାସ, କାହିଁକି ନା ଦ୍ୱାଦଶ ଘରକୁ କୁଣ୍ଡଳୀରେ ଭଲ ମାନାଯାଇନଥାଏ। ମାନେ କି କେଉଁଠି ନା କେଉଁଠି ଆପଣଙ୍କର ମନ ପାଠପଢ଼ାରୁ ହଟିକି କୌଣସି ଅନ୍ୟ ଜାଗାକୁ ଯାଇପାରେ କିମ୍ବା ଯାହା ଆପଣ କରୁଛନ୍ତି ପାଠପଢ଼ା, ସେଠାରେ ଆପଣଙ୍କୁ ସାଟିସ୍ଫ୍ୟାକ୍ସନ୍ ନ ମିଳିପାରେ, ସେଠାରେ ଆପଣଙ୍କର ମନ ଡାଇଭର୍ଟ ହୋଇପାରେ। ତ ଏହି ଏପ୍ରିଲ ମାସ ଆପଣଙ୍କ ପାଇଁ ସାମାନ୍ୟ କଷ୍ଟସାଧ୍ୟ ହୋଇପାରେ। ଯଦି ଆପଣଙ୍କର କିଛି ଏକ୍ଜାମ୍ ଅଛି, ତେବେ ଏପ୍ରିଲ ମାସ ଠାରୁ ମେ ମାସ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏହାପରେ ଆପଣଙ୍କର ପ୍ରେମ ଜୀବନ କିପରି ରହିବ ଏହି ଏପ୍ରିଲ ମାସରେ, ଲଭ୍ ରିଲେସନସିପ୍ କିପରି ରହିବ। ପଞ୍ଚମ ଭାବ ହିଁ ହୋଇଥାଏ ଆପଣଙ୍କର ପ୍ରେମ ଜୀବନର ଭାବ ଏବଂ ପଞ୍ଚମ ଭାବର ମାଲିକ ବୁଧ ଗ୍ରହ ଆପଣଙ୍କର ଦ୍ୱାଦଶ ଘରେ ଶୁକ୍ରଙ୍କ ସହିତ ବସିଛନ୍ତି। ଏକ୍ସପେକ୍ଟେସନ୍, ଆଶା ବହୁତ ପଜିଟିଭ୍ ଏବଂ ବହୁତ ପ୍ରେମ ଆପଣଙ୍କୁ ମିଳିପାରେ, କାହିଁକି ନା ପଞ୍ଚମ ଭାବର ମାଲିକ ଯେବେ ଦ୍ୱାଦଶ ଘରେ ବସିଥାନ୍ତି ତ ବହୁତ ଏକ୍ସପେକ୍ଟେସନ୍ ବଢ଼ିଯାଇଥାଏ। ଏବଂ ଶୁକ୍ର ବି ଦ୍ୱାଦଶ ଘରେ ଅଛନ୍ତି। ଶୁକ୍ର ପ୍ରଥମ ଭାବକୁ ଆସିବେ 6 ଏପ୍ରିଲକୁ। ବହୁତ ମୁଡି ନେଚର ରହିବ ଆପଣଙ୍କର ଏହି ଏପ୍ରିଲ ମାସରେ ଏବଂ ବହୁତ ଏକ୍ସପେକ୍ଟେସନ୍ ସହିତ ଆପଣ ଆପଣଙ୍କର ପ୍ରେମ ଜୀବନକୁ ଚଲାଇବାକୁ ଚେଷ୍ଟା କରିବେ। କିନ୍ତୁ ଗୋଟେ କଥାର ଧ୍ୟାନ ଦେବେ କି ଶୁକ୍ର ଏବଂ ବୁଧଙ୍କ ୟୁତି ଶେଷ ହୋଇଯିବ 6 ଏପ୍ରିଲ ପରେ, ତ ଏହା ମିସ୍ ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ କରିପାରେ। ଛୋଟ ଛୋଟ କଥାରେ ମିସ୍ ଅଣ୍ଡରଷ୍ଟାଣ୍ଡିଂ ହୋଇପାରେ, କାହିଁକି ନା ବୁଧଙ୍କ ସହିତ ରାହୁ ଅଛନ୍ତି, ଜଡ଼ ବୁଦ୍ଧି ଦୋଷ, ଏବଂ ସୂର୍ଯ୍ୟଙ୍କ ସହିତ ରାହୁ ରହିବେ 14 ଏପ୍ରିଲ ପରେ, ଯାହାକି ଗ୍ରହଣ ଦୋଷ ବନେଇବେ। ତ ଖାସ୍ କରି 14 ଏପ୍ରିଲ ପରେ ଆପଣଙ୍କୁ ଆପଣଙ୍କର ପ୍ରେମ ଜୀବନରେ ଧ୍ୟାନ ରଖିବାର ଅଛି। 14 ଏପ୍ରିଲ ପୂର୍ବରୁ ଆପଣଙ୍କର ପ୍ରେମ ଜୀବନ ବହୁତ ଭଲ ରହିବ। ଏହାପରେ ଆପଣଙ୍କର ବୈବାହିକ ଜୀବନ, ଦାମ୍ପତ୍ୟ ଜୀବନ କିପରି ରହିବ ଏହି ଏପ୍ରିଲ ମାସରେ। ସପ୍ତମ ଭାବ ହୋଇଥାଏ ଆପଣଙ୍କର ଦାମ୍ପତ୍ୟ ଜୀବନର ଭାବ। ସପ୍ତମ ଭାବର ମାଲିକ ମଙ୍ଗଳଦେବ ଅଟନ୍ତି ଏବଂ ମଙ୍ଗଳଦେବ ଦ୍ୱିତୀୟ ଭାବରେ ପୁରା ମାସ ରହିବେ, କୌଣସି ବି ପରିବର୍ତ୍ତନ ହେବ ନାହିଁ।
ମଙ୍ଗଳଦେବଙ୍କର ସ୍ଥିତି ଠିକ୍ ଅଛି, ଦ୍ୱିତୀୟ ଭାବରେ ଅଛନ୍ତି। ଦ୍ୱିତୀୟ ଭାବକୁ କୁଣ୍ଡଳୀରେ ଧନସ୍ଥାନ ମାନାଯାଇଥାଏ। କିନ୍ତୁ କାହିଁକି ନା କାହିଁକି ଛୋଟ ଛୋଟ କଥା ବହୁତ ବଡ଼ ବଡ଼ ସମସ୍ୟା ବନେଇପାରେ। କିନ୍ତୁ 6 ଏପ୍ରିଲ ପୂର୍ବରୁ, 6 ଏପ୍ରିଲ ପରେ ଆପଣଙ୍କର ଇଣ୍ଟରେଷ୍ଟ, ଆପଣଙ୍କର ଯେଉଁ ବଣ୍ଡିଂ ଅଛି, ଆପଣଙ୍କର ବୈବାହିକ ଜୀବନରେ ମଧୁର ସମ୍ପର୍କ ରହିବ। କାହିଁକି ନା ଶୁକ୍ରଙ୍କ ଦୃଷ୍ଟି ସପ୍ତମ ଭାବ ଉପରେ ପଡ଼ିବ ଏବଂ ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ଫାଇନାନ୍ସରେ, ତାଙ୍କର ବ୍ୟାପାରରେ ବି କିଛି ପରିବର୍ତ୍ତନ ହୋଇପାରେ। ଏହାପରେ ସବୁଠୁ ମହତ୍ତ୍ୱପୂର୍ଣ୍ଣ ବିଷୟ, ଆପଣଙ୍କର ଭାଗ୍ୟ, କ୍ୟାରିୟର କିପରି ରହିବ ଏହି ଏପ୍ରିଲ ମାସରେ। ଭାଗ୍ୟସ୍ଥାନର ମାଲିକ ଅଟନ୍ତି ଆପଣଙ୍କର ଶନିଦେବ ଏବଂ କ୍ୟାରିୟରର ମାଲିକ ଅଟନ୍ତି ଶନିଦେବ। ଶନିଦେବ ନିଜ ଘରେ ବିରାଜିତ ଅଛନ୍ତି ଏବଂ କୌଣସି ପରିବର୍ତ୍ତନ ହେବନି ଶନିଦେବଙ୍କର। ଶନିଦେବ ନିଜ ଘରେ ବିରାଜିତ ଅଛନ୍ତି ଏବଂ ଉଦୟ ହୋଇସାରିଛନ୍ତି, ତ ଆପଣଙ୍କର ଭାଗ୍ୟ ବହୁତ ଭଲ ରହିବ। ଏବଂ ଶନିଦେବ ଯେବେ ଭଲ ସ୍ଥିତିରେ ଅଛନ୍ତି, ତ କୌଣସି ବି ବଡ଼ ଡିସିସନ୍, କୌଣସି ବି ଇଲେକ୍ଟ୍ରୋନିକ୍ ଜିନିଷ, କୌଣସି ବି ବାହନ ଆପଣ କିଣିପାରନ୍ତି ଏହି ମାସରେ। କାହିଁକିନା ଶନିଦେବଙ୍କର ସ୍ଥିତି ବହୁତ ଭଲ ଅଛି। ଗୁରୁଦେବ ଦ୍ୱାଦଶ ଘରକୁ ଚାଲିଯିବେ 22 ଏପ୍ରିଲକୁ ଏବଂ ଯେବେ ଦ୍ୱାଦଶ ଘରକୁ ଯିବେ ତ ଖର୍ଚ୍ଚ ହେବ, ସେଥିପ୍ରତି ଆପଣଙ୍କୁ ଧ୍ୟାନ ଦେବାର ଅଛି। ଭାଗ୍ୟ ଭଲ ଅଛି ଆପଣଙ୍କର। ଆପଣ କୌଣସି ଇନଭେଷ୍ଟ କଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ। କ୍ୟାରିୟରର ମାଲିକ ବି ଶନିଦେବ ଅଟନ୍ତି ଏବଂ ଶନିଦେବ ନିଜ ଘରେ ବିରାଜିତ ଅଛନ୍ତି ପୁରା ମାସ। ଏଠାରେ ଶନିଦେବ ଆପଣଙ୍କୁ ଷ୍ଟ୍ରଙ୍ଗ ବନାଉଛନ୍ତି। ଏଠାରେ ଶନିଦେବ ଆପଣଙ୍କୁ ଆଗକୁ ବଢ଼ିବାରେ ସାହାଯ୍ୟ କରୁଛନ୍ତି ଏବଂ ଏଠାରେ ଶନିଦେବ ଆପଣ ଯେଉଁ କାମ କରୁଛନ୍ତି ସେଥିରେ ସାମାନ୍ୟ ଟେନସନ୍ ବି ଦେଉଛନ୍ତି। କିନ୍ତୁ ଧୀରେ ଧୀରେ ଆପଣ ଆପଣଙ୍କର କ୍ୟାରିୟରରେ ଉନ୍ନତି କରିବେ, ଆପଣଙ୍କର ଆତ୍ମବିଶ୍ୱାସରେ ବୃଦ୍ଧି ପରିଲକ୍ଷିତ ହେବ। ଶନିଦେବଙ୍କର ଦୃଷ୍ଟି ଦ୍ୱାଦଶ ଘରକୁ ପଡ଼ୁଛି। MNC company ଆପଣଙ୍କ ପାଇଁ ବହୁତ ଭଲ ରହିବ କିମ୍ବା ଲଙ୍ଗ୍ ଟ୍ରାଭେଲ୍ କିମ୍ବା ଫରେନ୍ ଟ୍ରାଭେଲ୍ ଆପଣ କରିପାରନ୍ତି। ଏହାପରେ ଆପଣଙ୍କର ବ୍ୟାପାର କିପରି ରହିବ ଏହି ଏପ୍ରିଲ ମାସରେ? ସପ୍ତମ ଭାବର ମାଲିକ ଅଟନ୍ତି ମଙ୍ଗଳଦେବ। 6 ଏପ୍ରିଲ ପରେ ଅନଲାଇନ୍ କାମ, ଡିଜିଟାଲ କାମ, କୌଣସି ଟେକ୍ନିକାଲ କାମ, ଡେଲି ଇନକମ୍ ଅଛି, ଆପଣଙ୍କର ରେଷ୍ଟୁରାଣ୍ଟ ଅଛି, ତ 6 ଏପ୍ରିଲ ପରେ ଆପଣଙ୍କର କାମ ବହୁତ ଭଲ ରହିବ। କାହିଁକିନା ଶୁକ୍ରଙ୍କର ପୋଜିସନ୍ ବହୁତ ଭଲ ଅଛି। ବ୍ୟାପାରରେ ଉନ୍ନତି ନିଶ୍ଚିତ ହେବ ଏହି ଏପ୍ରିଲ ମାସରେ। କିନ୍ତୁ ଖର୍ଚ୍ଚ ବଢ଼ିପାରେ ଆପଣଙ୍କର। 22 ଏପ୍ରିଲ ପରେ ଆପଣଙ୍କର ଖର୍ଚ୍ଚ ବଢ଼ିଯିବ, ସେଥିପ୍ରତି ଆପଣ ଧ୍ୟାନ ଦେବେ। ଏବେ ଜାଣିବା କିଛି ବିଶେଷ ଉପାୟ ବିଷୟରେ, ଯାହାକୁ କରିବା ଦ୍ୱାରା ଏହି ଏପ୍ରିଲ ମାସରେ ଯାହା ବି କିଛି ସମସ୍ୟା ରହୁଅଛି ତାହା ଖଣ୍ଡନ ହୋଇପାରିବ। ପ୍ରତିଦିନ ଶୁକ୍ରଦେବଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଓମ୍ ଦ୍ରାଂ ଦ୍ରିଂ ଦ୍ରୌଂ ସହ ଶୁକ୍ରାୟ ନମଃ 108 ଥର ପ୍ରତିଦିନ ଜପ କରନ୍ତୁ। ପ୍ରତିଦିନ ଗଣେଶ ଭଗବାନଙ୍କର ପୂଜା ଆରାଧନା କରନ୍ତୁ ଏବଂ ବୁଧବାରକୁ ଗଣେଶଙ୍କୁ ଦୁବ ଘାସ କିମ୍ବା ଲଡ଼ୁର ଭୋଗ ଅର୍ପଣ କରନ୍ତୁ ଏବଂ ପ୍ରତିଦିନ ଓମ୍ ନମଃ ଶିବାୟର ଜପ କରନ୍ତୁ 108 ଥର। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।